ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପାରାଦୀପରେ କୋଭିଡ଼ ହସ୍ପିଟାଲକୁ ଶୁଭ ଉନ୍ମୋଚନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 50ଟି ଆଇସୋଲେସନ୍ ବେଡ୍ ଏବଂ 5ଟି ICU ବ୍ୟବସ୍ଥା ପାଇଁ କରାଯାଇଛି। ଆଉ ଏଠି 8 ଜଣ ଡକ୍ଟର ଆଉ 25 ଜଣ ପାରାମେଡ଼ିକ୍ ଷ୍ଟାଫ୍ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ଜଏନ୍ କଲେଣି ଏବଂ ଏଥିପାଇଁ ଅଥରାଇଜ୍ଡ ଅଫିସର ମଧ୍ୟ ଡକ୍ଟର ରାଉତ, ଯିଏ ପାରାଦୀପ ଆମ ଅଠରବାଙ୍କି CSCର ଯିଏ ଅଛନ୍ତି, ସେ ଅଥରାଇଜ୍ଡ ମେଡ଼ିକାଲ ଅଫିସର ଅଛନ୍ତି। ଏବଂ ଏ ହସ୍ପିଟାଲର ଅଥରାଇଜ୍ଡ ଅଫିସର ଭାବରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିଯୁକ୍ତି ଆମେ ଅତିରିକ୍ତ ଦାୟିତ୍ୱ ଦେଇଛୁ। ଏବଂ ମୁଁ ଆଶା କରିବି ଯେ ଆମ ଜିଲ୍ଲା ବର୍ତ୍ତମାନ ସୁଦ୍ଧା କୋଭିଡ଼ ନେଗେଟିଭ୍ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କୋଭିଡ଼ ନେଗେଟିଭ୍ ରହିବ। ଯାହା ଆଜି ଆମର ଶୁଭ ଉନ୍ମୋଚନ ଅବସରରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପାରାଦୀପ ପୋର୍ଟ ଟ୍ରଷ୍ଟକୁ, ତାଙ୍କର ସହଯୋଗିତା ପାଇଁ ଏବଂ ତାଙ୍କର ଉଦ୍ୟମ ଯୋଗୁଁ ମଧ୍ୟ ଏ ହସ୍ପିଟାଲଟି ସମ୍ଭବ ହୋଇପାରିଛି। ଆଉ ତା ଛଡ଼ା ମଧ୍ୟ ଆମର ଯେଉଁ OSMCL ଅଛି, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍, ସେମାନେ ମଧ୍ୟ ସମସ୍ତ ପ୍ରକାର ବେଡ୍, ମ୍ୟାଟ୍ରେସ୍ ଆଉ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମଧ୍ୟ OSMCLକୁ ଧନ୍ୟବାଦ ଜଣାଇବି। ଆହୁରି ସବୁଠୁ ଉଲ୍ଲେଖନୀୟ କାମ ହେଲା, ଯାହା ଆଜି ସମସ୍ତେ ଆପ୍ରିସିଏଟ୍ କଲେ, ବହୁତ କମ୍ ଦିନ ଭିତରେ ଏଭଳି ଏକ ହସ୍ପିଟାଲ ଏ ଜାଗାରେ ହେଇପାରିଛି ସମସ୍ତ ବ୍ୟବସ୍ଥା ସହିତ। ତେଣୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଅନ୍ୟାନ୍ୟ ଡାକ୍ତର ବୃନ୍ଦ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ରାତିଦିନ ପରିଶ୍ରମ କରିଛନ୍ତି ଏବଂ ସମସ୍ତ ଜିଲ୍ଲା ପ୍ରଶାସନର ସହଯୋଗରେ ଏଭଳି ଗୋଟେ ହସ୍ପିଟାଲ ହେଇଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଦେଖନ୍ତୁ, ପାରାଦୀପ ଯେହେତୁ ଗୋଟିଏ ଶିଳ୍ପ ବହୁଳ ସ୍ଥାନ ଏବଂ ଏଠି ବିଭିନ୍ନ ଯଥା ପାରାଦୀପ ପୋର୍ଟ ରହିଛି, IOCL ରହିଛି, PPL ରହିଛି, ଇଫ୍କୋ ରହିଛି, ବହୁତ ଲୋକଙ୍କର କମ୍ୟୁନିକେସନ୍ ବି ରହିଛି, ମାଇଗ୍ରାଣ୍ଟ ଲେବର ବି ଅଛନ୍ତି। ସେଥିପାଇଁ ପାରାଦୀପରେ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। କାରଣ ପାରାଦୀପ ପାଖରୁ କିଛି ସମୟ ଯିବାକୁ ଟାଇମ୍ ଲାଗିବ ଭୁବନେଶ୍ୱର ବା କଟକରେ ପହଞ୍ଚିବାକୁ। ତେଣୁ ପାରାଦୀପଟା ଆମର ସବୁଠୁ ସ୍ପର୍ଶକାତର ଜାଗା, ସେଥିପାଇଁ ପାରାଦୀପରେ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ପାରାଦୀପରେ ଏଇଟା କରାଯାଇଛି।